ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଗୁଡ଼ିକ ଆସିଯାଇଅଛି। ପ୍ରତି ପଞ୍ଚାୟତରେ ଦେଖନ୍ତୁ, ତାକୁ ନେଇ ବ୍ୟାନର ଭାବରେ ଟଙ୍ଗାଯାଇଅଛି। ସମସ୍ତ ଲିଷ୍ଟ ମଧ୍ୟ ଦେଖୁଥିବେ। କିଛି ଜଣଙ୍କର ନାମ ରହିଅଛି ଏବଂ କିଛି ଜଣଙ୍କ ନାମ ନାହିଁ। ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କର ଲିଷ୍ଟରେ ନାମ ନାହିଁ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର ମଧ୍ୟ କିଛି ଜଣଙ୍କର ଦେଖନ୍ତୁ ନାମ ରହିଛି। ଯାହା ଜଣେ ଆବଶ୍ୟକ ଥିବ, ତାଙ୍କୁ ଦେଖନ୍ତୁ ପକ୍କା ଘର ମିଳିପାରୁନାହିଁ। ଯେଉଁମାନଙ୍କର ପକ୍କା ଘର କିମ୍ବା ଯେଉଁମାନେ ପକ୍କା ଘର ତିଆରି କରିବାରେ ସକ୍ଷମ, ସେମାନଙ୍କ ଦେଖନ୍ତୁ ଲିଷ୍ଟରେ ନାମ ରହିଛି। ତାକୁ କିପରି ଅଭିଯୋଗ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ନିଜର ନାମ ଯଦି ତାଲିକାରେ ନାହିଁ, ଆପଣମାନେ ଯୋଗ୍ୟ, ଯଦି ତାଲିକାରେ ନାମ ନାହିଁ ଏବଂ ଆପଣ ଯୋଗ୍ୟ, ତାହେଲେ କିପରି ଭାବରେ ନାମ ପଞ୍ଜୀକରଣ କରିପାରିବେ, ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆବାସ ଯୋଜନା, ଆବାସ ଯୋଜନାରେ ଦେଖନ୍ତୁ, ସମସ୍ତଙ୍କର ପ୍ରକାଶ ପାଇଲା ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀ ତାଲିକା। ଯଦି କୌଣସି ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ସାମିଲ ଥିବ ଜାଣିବେ, ତେବେ ଟୋଲ ଫ୍ରି ନମ୍ବର ଦେଖିପାରୁଥିବେ, 18003456770। ଏଥିରେ ମଧ୍ୟ ଅଭିଯୋଗ କରିପାରିବେ କିମ୍ବା ଦେଖନ୍ତୁ 155335ରେ ଅଭିଯୋଗ କରନ୍ତୁ, ଯାହାଫଳରେ ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କ ଯଦି ନାମ ରହିଛି, ତାକୁ ହଟାଯାଇ ଦେଖନ୍ତୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯିବ। ସର୍ଭେ ପରେ ଦେଖନ୍ତୁ, ପୁଣି ଥରେ ଯେଉଁ ଲିଷ୍ଟ ଟଙ୍ଗାଯାଉଛି ପ୍ରତି ପଞ୍ଚାୟତରେ, ସର୍ଭେ ହୋଇସାରିଲା ପରେ ଦେଖନ୍ତୁ, ଅଭିଯୋଗ ବାକ୍ସରେ ଅଭିଯୋଗ କରିସାରିଲା ପରେ ତାକୁ ସର୍ଭେ କରାଯିବ। ସର୍ଭେ ପରେ ଦେଖନ୍ତୁ, ତାଙ୍କର ମଧ୍ୟ ଯଦି ଅଯୋଗ୍ୟ ହୋଇଥିବ, ତାଙ୍କର ଲିଷ୍ଟ ହଟିଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ, ସେ ତାଲିକାକୁ ଯାଇ ଦେଖି ନିଅନ୍ତୁ ଜଣେ ଯୋଗ୍ୟ କି ଅଯୋଗ୍ୟ। ଯଦି ଅଯୋଗ୍ୟ ବ୍ୟକ୍ତି ହୋଇଥିବେ, ତାହେଲେ ନିହାତି ଭାବରେ ଟେଲିଫୋନ୍ ନମ୍ବରରେ ଅଭିଯୋଗ କରନ୍ତୁ। ତାକୁ ନେଇ ସରକାରଙ୍କ ତରଫରୁ ସର୍ଭେ କରାଯିବ। ତାପରେ ଦେଖନ୍ତୁ, ଯଦି ଅଯୋଗ୍ୟ ହୋଇଥିବେ, ନିଶ୍ଚୟ ଦେଖନ୍ତୁ ତାଙ୍କର ନାମ ସେଥିରୁ ହଟିଯିବ, ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସେଥିରେ ସାମିଲ କରାଯିବ। ଦେଖନ୍ତୁ, ବର୍ଷ ବର୍ଷ ଧରି ଅପେକ୍ଷା କରୁଥିବା ଆଶାୟୀଙ୍କୁ ଝଟକା, ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଘର ମନା। ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଆବାସ ତାଲିକାରେ ଦେଖନ୍ତୁ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଧନୀ ବ୍ୟକ୍ତିଙ୍କ ନାମ ରହିଛି। ଏସବୁକୁ ଦେଖିଲେ ନିହାତି ଭାବରେ ମନ ସନ୍ଦେହ ସୃଷ୍ଟି ହେଉଥିବ, ଜଣେ ଗରିବ ଆଦିବାସୀ କୁଟିଆ କନ୍ଧ ବଞ୍ଚିତ, କିନ୍ତୁ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା ଚାକିରିଆ, ସରକାରୀ ଚାକିରିଆଙ୍କୁ ଦେଖନ୍ତୁ ତାଲିକାରେ ଭୁକ୍ତ କରାଯାଉ କିମ୍ବା ଜଣେ ଧନୀ ବ୍ୟକ୍ତିଙ୍କୁ ଦେଖନ୍ତୁ ସେଥିରେ ସାମିଲ କରାଯାଉଛି, ଯାହାର ଆବଶ୍ୟକ ନାହିଁ, ପକ୍କା ଘର ରହିଅଛି, ତାକୁ ମଧ୍ୟ ପୁଣି ଥରେ ଦେଖନ୍ତୁ ପକ୍କା ଘର ଦିଆଯାଉଛି। ଜଣେ ଯୋଗ୍ୟ ବ୍ୟକ୍ତି ଯାହା ପାଖରେ କୌଣସି ପକ୍କା ଘରର ସୁବିଧା ନାହିଁ, ତାଙ୍କୁ ଦେଖନ୍ତୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆଉ କେତେ ବର୍ଷ ଅପେକ୍ଷା କରିବେ? ତାଙ୍କ ପାଇଁ କେବେ ଘର ମିଳିବ? ସେଥିପାଇଁ ନିହାତି ଭାବରେ ଆପଣମାନେ ହିଁ ଚେକ୍ କରନ୍ତୁ, ଲିଷ୍ଟ ଦେଖି ନିଅନ୍ତୁ। ଯେଉଁ ପ୍ରତି ପଞ୍ଚାୟତ ଯେଉଁ ଛପାଯାଉଛି, ତାକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ ଏବଂ ଟୋଲ ଫ୍ରି ନମ୍ବର ଯେଉଁ କୁହାଗଲା, ସେଥିରେ ଅଭିଯୋଗ କରନ୍ତୁ, ଯାହାଫଳରେ ସର୍ଭେ କରାଯିବ। ସର୍ଭେ ପରେ ଦେଖନ୍ତୁ, ତାଲିକାରୁ ଯଦି ଅଯୋଗ୍ୟ ହୋଇଥିବେ, ତାଲିକାରୁ ହଟାଯିବ ଏବଂ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସେଥିରେ ସାମିଲ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ପ୍ରତି ପଞ୍ଚାୟତରେ ଦେଖନ୍ତୁ ଟଙ୍ଗାଯାଉଅଛି, ଆପଣ ଯାଇକି ଚେକ୍ କରନ୍ତୁ ଏବଂ ନିଜର ନାମ ଯଦି ରହିଅଛି ଏବଂ ଜଣଙ୍କର ଯଦି ନାମ ନାହିଁ, ସେ ମଧ୍ୟ ଦେଖନ୍ତୁ ଜଣେ ଅଯୋଗ୍ୟ ବ୍ୟକ୍ତି ଯଦି ରହିଅଛନ୍ତି, ତାହେଲେ ନିହାତି ଭାବରେ ଅଭିଯୋଗ କରନ୍ତୁ ଏବଂ ନିଜର ନାଁ ମଧ୍ୟ ସେଥିରେ ସାମିଲ କରିବା ପାଇଁ ଦେଖନ୍ତୁ, ଯଦି ଆପଣ ଯୋଗ୍ୟ ହୋଇଥିବେ, ତାହେଲେ ସରପଞ୍ଚଙ୍କୁ କିମ୍ବା ତା'ର ୱେବସାଇଟ୍ ମଧ୍ୟ ରହିଛି, ସେଥିରେ ଅଭିଯୋଗ କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ। କିପରି ଭାବରେ ଅଭିଯୋଗ କରିବେ, ତାହା ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ଯେଉଁ ଟୋଲ ଫ୍ରି ନମ୍ବର କୁହାଗଲା, ସେଥିରେ ଦେଖନ୍ତୁ ଅଭିଯୋଗ କରନ୍ତୁ। ଅଭିଯୋଗ କରିସାରିଲା ପରେ ନିହାତି ଭାବରେ ଆପଣମାନେ ସେଥିରେ ସାମିଲ ହୋଇପାରିବେ। ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଯେଉଁ ଲିଷ୍ଟ ରହିଅଛି, ସେଥିରୁ କଟିଯିବ, ଜଣେ ଯୋଗ୍ୟ ବ୍ୟକ୍ତି ସେଥିରେ ସାମିଲ ହୋଇପାରିବେ। ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇ ଟୋଲ ଫ୍ରି ନମ୍ବର ଦେଖିପାରୁଥିବେ, ଏଇ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଅଭିଯୋଗ କରନ୍ତୁ। ସମ୍ପୂର୍ଣ୍ଣ ଦେଖିପାରୁଥିବେ, ରହିଅଛି, ଡିଟେଲ୍ସ ଦେଖିନିଅନ୍ତୁ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.